ରାଜସ୍ଥାନର କୋଟାକୁ ଉତ୍ତରପ୍ରଦେଶ ସରକାର 250 ବସ୍ ପଠାଇବାର ନିଷ୍ପତ୍ତି ନେବା ପରେ ବିବାଦ ବଢ଼ିବାରେ ଲାଗିଛି। କାରଣ ଯୋଗୀ ସରକାରଙ୍କ ଏଭଳି ନିଷ୍ପତ୍ତି ବିରୋଧରେ ସ୍ୱର ଉଠାଇଛନ୍ତି ବିଜେପିର ଅନ୍ୟତମ ସହଯୋଗୀ ନୀତିଶ କୁମାର। ତାଲାବନ୍ଦ କଟକଣାକୁ ଉଲ୍ଲଂଘନ କରି ଏବଂ ସାମାଜିକ ଦୂରତାକୁ ବାଜିରେ ଲଗାଇ ଏଭଳି ପଦକ୍ଷେପ କେତେ ଦୂର ଠିକ୍ ବୋଲି ସେ ପ୍ରଶ୍ନ ଉଠାଇଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ରାଜସ୍ଥାନ କୋଟାରେ ବିଭିନ୍ନ କୋଚିଂ ସେଣ୍ଟରରେ ଫସି ରହିଥିବା ଛାତ୍ରଛାତ୍ରୀଙ୍କୁ ଘରକୁ ଫେରାଇ ନେବା ପାଇଁ ସେମାନେ ଏକ ସୋସିଆଲ ମିଡିଆ କ୍ୟାମ୍ପେନ୍ ଚଳାଇଥିଲେ। ସେଣ୍ଡ ଅସ୍ ବ୍ୟାକ୍ ହୋମ୍, ଅର୍ଥାତ୍ ଆମକୁ ଆମ ଘରକୁ ପଠାଇ ଦିଅ। ଏହି କ୍ୟାମ୍ପେନ୍ ପରେ ଉତ୍ତରପ୍ରଦେଶ ଛାତ୍ରଛାତ୍ରୀଙ୍କୁ ଫେରାଇ ଆଣିବାକୁ 250 ବସ୍ ପଠାଇବାକୁ ବନ୍ଦୋବସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏହାକୁ ପ୍ରଶଂସା କରିବା ସହିତ ଅନ୍ୟ ରାଜ୍ୟ ମଧ୍ୟ ଏଭଳି ପଦକ୍ଷେପ ନେବାକୁ ଆହ୍ୱାନ ଦେଇଛନ୍ତି। ହେଲେ ଏହା କରୋନା ସଂକ୍ରମଣର ଭୟକୁ ବଢ଼ାଇଦେବ ବୋଲି ଯୁକ୍ତି ବାଢ଼ିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର।